ବରଗଡ଼ ଜିଲ୍ଲା ଗୋଡ଼ଭଙ୍ଗା ଫାଣ୍ଡି ଅଧୀନସ୍ଥ ସତୀଜୋର ନିକଟ 53 ନମ୍ବର ସମ୍ବଲପୁର ବରଗଡ଼ ଜାତୀୟ ରାଜପଥ କଡ଼ରେ ଜନୈକ ବ୍ୟକ୍ତିଙ୍କୁ ଗଳା କାଟି ହତ୍ୟା କରାଯାଇଥିବା ଖବର ସାମ୍ନାକୁ ଆସିଛି। ଗୋଡ଼ଭଙ୍ଗା ସତୀଜୋର ପାଖରେ ବ୍ୟକ୍ତିଙ୍କ ଗଳା କାଟି ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଅତାବିରା ଓ ଗୋଡ଼ଭଙ୍ଗା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହତ୍ୟାର ଶିକାର ହୋଇଥିବା ବ୍ୟକ୍ତିଙ୍କ ପରିଚୟ ପତ୍ର ମିଳିଛି। ମୃତକ ହେଉଛନ୍ତି ବରଗଡ଼ ଜିଲ୍ଲାର ମହାଦେବ ସାହୁ। ଅତାବିରା ଥାନା ସରଣ୍ଡା ଗ୍ରାମର ମହାଦେବଙ୍କ ଶାଳକ ପ୍ରମୋଦ ମୃତଦେହକୁ ଚିହ୍ନଟ କରିଥିଲେ। ପରେ ଏନେଇ ସେ ଅତାବିରା ଥାନାରେ ଅଭିଯୋଗ କରିଛନ୍ତି।
କାଲି 8 ବଜେରେ ଭାଇ ଦୋକାନକୁ ବାହାରିଲେ ଆରୁ ସମସ୍ତେ ପିଲାମାନେ ତାକୁ ବସେଇକି ତାକେ ଆଣିଛୁ। ଆର୍ ଏଇ ଜାଗାରେ ପ୍ରକୃତରେ କାଲି ଆମେ ନିଖୋଜ ଥିବାରୁ ଆମେ ବହୁତ ତାହାକୁ ଖୋଜା ନୋରା କରିଛୁ ଆରୁ ଏଇଟା ମର୍ଡ଼ର କରିଛନ୍ ଆଜ୍ଞା ଆଣିକରି।
ଘଟଣା ତ ନା ଜାନି ଆଜ୍ଞା। ସେ ଆମର ଗାଁର ପିଲାଟେ ଆଇଲା ସକାଳୁ, ଫଟୋ ପଠାଲା ମୋବାଇଲ୍ ଦେଇ। ସେଟା ଦେଖିକିରି ଆମେ ତାରୁ ଆଗେ କନଫର୍ମ ଦେଖିଲୁ। ତାପରେ ମୋର ଭାଇଟା ବୋଇଲେ ଫେରେ ଆଇଲୁ, ଦେଖିଲୁ, ଆଇଲୁ ହେଇକିରା ଆଇଲୁ ଯେ ସେଟା।
କାଣା ହେଇଛି ତାକୁ? କାଣା ହେଇଛି?
ତାକୁ ଚଟି ତ କାଟି ନେଇ ଆଜ୍ଞା।
ଘଟଣାସ୍ଥଳରେ ଅତାବିରା ଥାନା ପୋଲିସ ସହ ସମ୍ବଲପୁର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ଛାନଭିନ କରୁଛନ୍ତି। ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଡୁମାଣି ଟିଭି।